ଯା।
ରାନୀ, ରାନୀ, ରାନୀ।
ମୁଁ ରାନୀ ନୁହଁ, ସୁନିତା।
ଓ ସୁନିତା ଦେବୀ।
ଆପଣ ଏବେ ଏବେ ରାନୀକୁ ଫୋନ୍ କରିଥିଲେ ନା ସାର୍?
7 ଦିନ ଚାଲିଗଲା। ମୋ ପୁଅ ଭୁଲ କରିଛି କି ନାହିଁ ସିଏ ଅଲଗା କଥା, ତା ପାଇଁ ନହେଲା ନାହିଁ ଅନ୍ତତଃ ଆମ ପାଇଁ। ଆମ ଘରର ବୋହୂ ହେଇକି ଏଠିକି ଚାଲି ଆସିବାକୁ ମୁଁ ରିକ୍ୱେଷ୍ଟ କରିବାକୁ ଫୋନ୍ କରିଥିଲି ରାନୀକୁ।
ଯେଉଁ ପର୍ଯ୍ୟନ୍ତ ମୁଁ ବଞ୍ଚିକି ଅଛି ସେ ପର୍ଯ୍ୟନ୍ତ ମୁଁ ମୋ ରାନୀକୁ ଆପଣଙ୍କ ଘରକୁ କେବେ ବି ପଠେଇବିନି।
ଦେଖନ୍ତୁ ସୁନିତା ଦେବୀ, ମୁଁ ରାନୀଙ୍କର ଶତ୍ରୁ ନୁହଁ, ମୁଁ ତ ତାଙ୍କୁ ନିଜ ଝିଅ ଭଳି ଦେଖେ।
କିନ୍ତୁ ମୁଁ ରାନୀର ମା ସାର୍, ଆଉ ମୁଁ ଭଲ ଭାବରେ ଜାଣିଛି ମୋ ରାନୀ ପାଇଁ କିଏ ଦରକାର ଆଉ କିଏ ଦରକାର ନୁହଁ।
ପ୍ଲିଜ୍ ସୁନିତା ଦେବୀ, ଥରଟି ଏଥର ଚିନ୍ତା କରନ୍ତୁ।
ମୁଁ ଚିନ୍ତା କରିସାରିଛି ସାର୍। କାଲି ସକାଳେ ଆପଣଙ୍କ ପୁଅ ଏଠୁ ଯିବ, କିନ୍ତୁ ରାନୀ ବିନା ଯିବ।
ମାମା, ସେ ରାଜ କୁଆଡ଼େ ଗଲା କି? ଘରେ କାହିଁ କୋଉଠି ବି ଦେଖାଯାଉନି।
ମାମା, ମାମା, ରାଜ ଘରେ ନାହାନ୍ତି କି ରାନୀ ଦିଦି ବି ଘରେ ନାହିଁ।
କ'ଣ ହେଲା? ରାନୀ ଦିଦି ଘରେ ନାହିଁ?
ହେ ଭଗବାନ, ଶ୍ରୁତି, ଏ ଦି ଜଣ ଆଉ ଘରୁ କୁଆଡେ ଫେରାର ହେଇଯାଇନାହାନ୍ତି ତ?
ବେକାର କଥା ବନ୍ଦ କର ମାମା, ସେମାନେ କୁଆଡ଼େ ବି ଯାଇନଥିବେ।
ଯଦି କୁଆଡେ ଯାଇନଥିବେ ତାହେଲେ ଘରେ ତ ନାହାନ୍ତି, ଗଲେ କୁଆଡେ? ଆରେ ଏମିତି କେସ୍ରେ ଏଭଳି ସବୁ ହୁଏ, କାହିଁକିନା ମୁଁ ସିରିଏଲରେ ବହୁତ ଦେଖିଛି। ମତେ ଲାଗୁଛି ସେ ଦି ଜଣ ଯାକ କୁଆଡେ ଫେରାର ହେଇଯାଇଛନ୍ତି। କାହିଁ କହିଲୁ, ଇଏ ଅପା ମନା କରିଦେଲେ ନା ରାଜ ସାଙ୍ଗରେ ରାନୀକୁ ଯିବା ପାଇଁ, ସେଇଥିପାଇଁ ସେ ଦି ଜଣ ପଳେଇ ଯାଇଛନ୍ତି। ତା ଛଡ଼ା କାଳେ ରିଷଭ ସାଙ୍ଗରେ ରାନୀ ପଳେଇଯିବ କୁଆଡ଼େ, ବୁଝିପାରୁଛୁ? ସେଥିପାଇଁ ରାଜ ରାନୀକୁ ଉଠେଇକି ନେଇଯାଇଛି।
ସକାଳୁ ସକାଳୁ ନାଟକ ଆରମ୍ଭ କରିଦେଲୁ ନା ଗାରିମା?
ମୁଁ ନାଟକ କରୁନି, ଯାହା ସତ ମୁଁ ସେଇଆ ହିଁ କହୁଛି। ସେ ଦି ଜଣ ଯାକ ଘରୁ ଫେରାର ହେଇଯାଇଛନ୍ତି। ସକାଳୁ ସକାଳୁ ଘରେ ନାହାନ୍ତି ମାନେ କ'ଣ ହେଇପାରେ ବୋଲି ଭାବୁଛ ତମେ? ହଁ।
ଗାରିମା, ଦୟା କରିକି ପାଟି କରିବା ବନ୍ଦ କର। ତମେ ଯାହା ମୋ ଝିଅ ବିଷୟରେ ଭାବୁଛ ସେ ସେଇଆ ନୁହଁ। ସିଏ ସେମିତି କିଛି ବି କରିବନି।
ଯଦି ସେମିତି କିଛି କରିବନି ତାହେଲେ ରାନୀ ମ୍ୟାଡମ ଗଲେ କୁଆଡ଼େ?
ରାନୀ ମନ୍ଦିର ଯାଇଛି, ମୁଁ ତାକୁ ମନ୍ଦିର ପଠେଇଛି।
କ'ଣ ଶୁଣିଲ ତ? ଏଥର ଆଉ କିଛି କହିବାର ଅଛି?
ବଡ଼ମା, ସେ ରାଜ କୁଆଡ଼େ ଗଲା ମୁଁ ତାକୁ ଦେଖିବାକୁ ପାଉନି। ସେ ଘରକୁ ଆସିଲେ ମୋତେ ଟିକେ ଡାକିଦବ ଖାଲି। ତାକୁ ମୁଁ ନିଜେ ଗଳା ଧକ୍କା ଦେଇକି ଘରୁ ଆଜି ବାହାର କରିବି।
ଜଣା ନାହିଁ ରାଜ କୁଆଡ଼େ ଗଲେ କେଜାଣି।
ଏ ନିଅନ୍ତୁ 65 ଲକ୍ଷ ଟଙ୍କାର ଚେକ୍। ଆପଣଙ୍କୁ ଆପଣଙ୍କ ଭାଇ ବାହାଘର ସବୁ ଟଙ୍କା ଦରକାର ଥିଲା ନା? ବାସ୍, କ୍ଲିଅର ହେଇଗଲା। ନିଅନ୍ତୁ।
ଏ ଟଙ୍କା କାହିଁକି ଦଉଛୁ ତୁ? ତୁ କ'ଣ ଭାବୁଛୁ ଏ ଟଙ୍କା ଦେଇଦେଲେ ଆମେ ରାନୀକୁ ଛାଡ଼ିଦେବୁ, ଆଉ ତୁ ତାକୁ ତୋ ସାଙ୍ଗରେ ନେଇକି ତମ ଘରକୁ ଚାଲିଯିବୁ?
ଏମିତି ଶସ୍ତା ଚିନ୍ତାଧାରା ଆପଣଙ୍କର ହେଇପାରେ ଦିଦି, ମୁଁ ଏମିତି ଭାବେନି। ଆପଣଙ୍କର ଟଙ୍କା ଦରକାର ଥିଲା, ମିଳିଗଲା। ଆଉ ରାନୀ ଯଦି ବି ଏ ଘରକୁ ବୋହୂ ହେଇକି ଆସନ୍ତି, ଆପଣ ତାଙ୍କୁ ଟର୍ଚର କରିବେନି। ଆଉ ଯଦି ତାଙ୍କୁ ସାମାନ୍ୟ ଟିକେ ବି କଷ୍ଟ ଦିଅନ୍ତି, ମୁଁ ତାହେଲେ ଚୁପ୍ ରହିବିନି।
ତୋ ଟଙ୍କା ତୋ ପାଖରେ ରଖ ରାଜ। ତୁ ଏ ଟଙ୍କା କାହାକୁ ଦେଖାଉଛୁ? ହଁ, ୟାଠୁ 10 ଗୁଣ ଟଙ୍କା ଅଧିକା ଦେଲେ ବି ମୁଁ ତୋ କଥାକୁ କେୟାର କରିବିନି। ରାନୀ ଏ ଘରକୁ ଆସିଲେ ତାକୁ କେମିତି ରଖିବାକୁ ହବ ଏ କଥା ମୁଁ ବହୁତ ଭଲରେ ଜାଣିଛି। ଚାଲି ଆସିଲା ମତେ ଏଠିକି ଉପଦେଶ ଦେବା ପାଇଁ। ବାହାର ମୋ ଘରୁ, ଚାଲ ଯା ଏଠୁ।
ଅଲରାଇଟ୍, ମୁଁ ଆପଣଙ୍କୁ ସାବଧାନ କରିବାକୁ ଆସିଥିଲି, ସାବଧାନ କରିଦେଲି, ଆପଣ ଟଙ୍କା ନେଲେନି, ବାସ୍ ମୋର ଆଉ କିଛି କହିବାର ନାହିଁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ପାଇଁ ରାନୀଙ୍କର ଯଦି କିଛି ବି ହୁଏ, ମୁଁ କାହାରିକୁ ବି ଛାଡ଼ିବିନି, କାହାକୁ ବି ନୁହେଁ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ଦି, ମା କହିଲେ ବୋଲି ତୁ ମନ୍ଦିରକୁ ଆସିଲୁ, କ'ଣ ମାଗିଲୁ ଠାକୁରଙ୍କୁ? କି ମା ରାଜ ଭାଇଙ୍କୁ ଆକ୍ସେପ୍ଟ କରନ୍ତୁ, ଏଇଆ ନା?
ପୂଜା,
କ'ଣ ମୁଁ ଭୁଲ କହୁଛି କି? ତୁ ଜାଣିଛୁ ନା ଏବେ ଘରକୁ ଗଲେ କ'ଣ ହବ? ଦିଦି, ଦିଦି ରହ।
ମୁଁ କୁଆଡ଼େ ଯାଉନି ପୂଜା।
ତ ତୁ କ'ଣ କରୁଛୁ? ଆଉ ମୋ କଥାର ଉତ୍ତର ଦେବାକୁ ପଡ଼ିବ ବୋଲି ଜାଣିଶୁଣି ଚାଲି ଯାଉଛୁ ତୁ। ଦେଖ ଦିଦି, ବହୁତ ଚୁପ୍ ରହିଲୁ ତୁ ଆଉ ବହୁତ ସହିଗଲୁ, କିନ୍ତୁ ଆଜି ତୋତେ ଡିସାଇଡ୍ କରିବାକୁ ପଡ଼ିବ ତୁ କ'ଣ କରିବୁ। ମୋ କଥା ମାନ ଦିଦି, ତୁ ରିଷଭ ସାଙ୍ଗରେ ଯାଆନି।
ପୂଜା, ତୁ କ'ଣ କହୁଛୁ ତୁ ନିଜେ ବୁଝିପାରୁଛୁ ତ? ତୁ ଶୁଣିପାରିଲୁ ତ ମା କାଲି କ'ଣ କହିଲେ? ମୁଁ କେମିତି ମାଙ୍କ ବିଶ୍ୱାସ ଭାଙ୍ଗିପାରିବି ପୂଜା?
ମାଙ୍କ ବିଶ୍ୱାସକୁ ବଞ୍ଚେଇ ରଖିବା ପାଇଁ ତୁ ତୋ ଜୀବନକୁ କେମିତି ବର୍ବାଦ କରିଦେଇ ପାରିବୁ? ତୁ ଯଦି ରିଷଭଙ୍କ ସାଙ୍ଗରେ ଯାଉ ତାପରେ ବି ମାଙ୍କ ବିଶ୍ୱାସକୁ ତୁ ଜିତି ପାରିବୁନି ଦିଦି। ତାହେଲେ କାହିଁକି ଏସବୁ କରୁଛୁ? କାହିଁକି ଜାଣି ଜାଣି ତୋ ଜୀବନକୁ ନର୍କକୁ ଠେଲି ଦଉଛୁ ତୁ? ଏବେ ବି ସମୟ ଅଛି ଦିଦି, ମୁଁ ତୋତେ କହୁଛି, ଏ ସମୟ ଚାଲିଗଲା ପରେ ତୁ ହଜାର ଅନୁତାପ କଲା ପରେ ବି ଏ ସମୟ ତୋ ପାଖକୁ ଆସିବନି ଦିଦି। ବୁଝିବାକୁ ଚେଷ୍ଟା କର ଦିଦି, ମୁଁ କ'ଣ କହୁଛି ତତେ।
ମୁଁ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି ପୂଜା, ସିଏ ହିଁ ମୋତେ ଠିକ୍ ରାସ୍ତା ଦେଖେଇବେ।
ଭାଇ, ଆପଣଙ୍କର ମନେ ଅଛି ତ ଆଜି ବୋର୍ଡ଼ ମିଟିଂ ଅଛି? ଆପଣଙ୍କୁ ସେ ବୋର୍ଡ଼ ମିଟିଂକୁ ଯେମିତି ହେଲେ ବି ଯିବାକୁ ପଡ଼ିବ।
ନାଇଁ ରବି, ମୁଁ କୁଆଡ଼େ ଯିବିନି, ଘରେ ରହିବି। ଯେତେବେଳେ ରାନୀ ଏ ଘରକୁ ଆସିବେ, ତାଙ୍କ ଗୃହ ପ୍ରବେଶ ମୋତେ କରିବାକୁ ପଡ଼ିବ।
ମାମୁଁ, ଆପଣ ମୋତେ ଭୁଲ ବୁଝିବେନି। ଏଇ ଗୋଟେ ସପ୍ତାହ ଭିତରେ କେତେ କ'ଣ ସବୁ ଚେଞ୍ଜ ହେଇଗଲା। ଏତେ ସବୁ ହେଲା ପରେ ରାନୀର ଘର ଲୋକମାନେ କ'ଣ ରାନୀକୁ ରାଜ ସାଙ୍ଗରେ ଏଠିକି ଆସିବାକୁ ଦେବେ?
ଭାଇ, ଆପଣ ଚାହୁଁଛନ୍ତି ରାନୀ ଏ ଘରର ବୋହୂ ହଉ, ଆଉ ରାଜ ବି ହଠାତ୍ ରାନୀ ମୁଣ୍ଡରେ ଯାଇକି ସିନ୍ଦୁର ଦେଇଦେଲା, କିନ୍ତୁ ସେ କେବଳ ଗୋଟିଏ ସପ୍ତାହ ପାଇଁ ଆପଣଙ୍କ ବୋହୂ ହେଇକି ରହିଲେ, ବାସ୍। ଆପଣ ଏତିକିରେ ସନ୍ତୁଷ୍ଟ ହେଇଯାଆନ୍ତୁ, କାହିଁକି ନା ଆପଣଙ୍କର ସ୍ୱପ୍ନ ଆଉ କେବେ ବି ପୁରା ହବନି। କାରଣ ରାଜ ହିଁ ପେପରରେ ସାଇନ୍ କରିକି ଆସିବ ଯେ ରାନୀ ଏ ଘରକୁ ଆଉ କେବେ ବି ଆସିବନି।
ଜୟ, ଗୋଟେ ସପ୍ତାହ ପୂର୍ବରୁ ତୁ ଯଦି ମୋତେ କହିଥାନ୍ତୁ ତାହେଲେ ହୁଏତ ରାନୀ ଆମ ଘରକୁ ଆସିବାର ଆଶା ଥିଲା, କିନ୍ତୁ ଏବେ।
ମାମୁଁ, ତାଙ୍କ ଘରେ ରାଜ ତାଙ୍କ ପାଇଁ କିଛି ବି ନୁହଁ, ଜ୍ୱାଇଁ ଭାବେ ତ ଦୂରର କଥା। ରାଜକୁ ରାନୀର ଘର ଲୋକମାନେ ସାଧାରଣ ମଣିଷ ଭାବରେ ବି ବିହେଭ୍ କରନ୍ତିନି। ଆଉ ରାନୀର ମା ରାଜକୁ କେବେ ବି ଆକ୍ସେପ୍ଟ କରିବେନି।
ଭାଇ, ଆପଣମାନେ ରାନୀକୁ କେତେ ଭଲ ପାଉଥିଲେ, ନିଜ ଝିଅଠୁ ବି ଅଧିକା। ହେଲେ କ'ଣ ହେଲା? ରାନୀର ଘର ଲୋକମାନେ ରାଜକୁ ମଣିଷ ଭଳିଆ ବ୍ୟବହାର କରୁନାହାନ୍ତି। ୟା ପରେ ବି ଆପଣଙ୍କର ଆଶା ଅଛି ଯେ ସେ ଘରର ଲୋକମାନେ ଆମ ରାଜକୁ ଜୋଇଁ ବୋଲି ଆକ୍ସେପ୍ଟ କରିବେ?
ଆକ୍ସେପ୍ଟ କରିବେ ସୁଲେଖା। ରାନୀ ଘର ଲୋକମାନେ ରାଜକୁ ନିଶ୍ଚୟ ତାଙ୍କ ଜୋଇଁ ହିସାବରେ ଆକ୍ସେପ୍ଟ କରିବେ। ଆଉ ତମମାନେ ସମସ୍ତେ ଦେଖିବ, ଆଜି ମୋ ପୁଅ ରାନୀକୁ ଏ ଘରକୁ ନିଶ୍ଚୟ ନେଇକି ଆସିବ, ଆଉ ସେ ଦି ଜଣଙ୍କ ଗୃହ ପ୍ରବେଶ ମୁଁ କରିବି।
ଆପଣ ଠିକ୍ ଅଛନ୍ତି ନା ଆଣ୍ଟି? ଆପଣଙ୍କର କିଛି ହେଇନି ତ?
ହଁ ମା, ମୁଁ ଠିକ୍ ଅଛି, କିଛି ହେଇନି ମୋର। ଆସିଲା ବେଳେ ହଠାତ୍ ଝୁଣ୍ଟି ପଡ଼ିଲି, ସେଥିପାଇଁ ମୋ ହାତରୁ ପ୍ରସାଦଟା ଖସିଗଲା ଆଉ ତଳେ ପଡ଼ିଗଲା। ମୁଁ ଦେଖିଛି ଠାକୁରଙ୍କ ଫୁଲ ତୋ ଉପରେ ପଡ଼ିଲା, ଆଉ ତୁ ତାକୁ ଧରିନେଲୁ, ତଳେ ବି ପଡ଼ିବାକୁ ଦେଲୁନି। ମୁଁ ତୋତେ ଆଶୀର୍ବାଦ କରୁଛି ମା, ତୋ ମଥାର ସିନ୍ଦୁର ସବୁବେଳେ ଏମିତି ଝଟକୁଥାଉ। ତୁ କ'ଣ ମନ୍ଦିରକୁ ଏକା ଆସିଛୁ ମା? ତୋ ସ୍ୱାମୀ କାହାନ୍ତି? ଯିଏ ବି ତୋତେ ବାହା ହେଇଛି ସେ ଖୁବ୍ ଭାଗ୍ୟଶାଳୀ ନିଶ୍ଚୟ। ତତେ ଦେଖିଲେ ଲାଗୁଛି ସେ ତୋତେ ବହୁତ ଖୁସିରେ ରଖିଛି।
ରାଧିକା, କୋଉଠି କୋଉଠି ଖୋଜିବି କହିଲ ତମକୁ? ଯିଏ ଦେଖା ହେଇଯାଉଛନ୍ତି ତା ସାଥିରେ କଥାବାର୍ତ୍ତାରେ ଲାଗି ପଡୁଛ।
ମୋ ଗୋଡ଼ ଖସିଗଲା, ମୁଁ ଏଇଠି ପଡ଼ିଗଲି। ଏଇ ଝିଅ ମୋତେ ଉଠେଇକି ବସେଇଛି।
ତତେ ବହୁତ ବହୁତ ଧନ୍ୟବାଦ ଝିଅ। ଆରେ ତୁ ତ ରାନୀ, ତୋ ସ୍ୱାମୀ ନା ରାଜ ଜୟଶଙ୍କର ନା? କାଲି ତୋ ସ୍ୱାମୀ ତତେ ତାଙ୍କ ସାଥିରେ ଘରକୁ ନେଇଯିବା ପାଇଁ ଏଇ ମନ୍ଦିରରେ ଠାକୁରଙ୍କ ପାଖରେ ଦୀପ ଜାଳି ପ୍ରାର୍ଥନା କରୁଥିଲେ।
ତମେ କିଛି ବି କର ରିଷଭ, କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିକି ଅଛି ସେ ପର୍ଯ୍ୟନ୍ତ ମୁଁ ରାନୀଙ୍କର କୌଣସି ପ୍ରୋବ୍ଲେମ ହେବାକୁ ଦେବିନି।
ରାଜ, ତମ ଆଖି ସାମ୍ନାରେ ମୁଁ ରାନୀକୁ ନେଇ ଚାଲିଯିବି, ଆଉ ତମେ ମୋର କିଛି ବି କରିପାରିବନି। ସେଦିନ ତ ମୁଁ ରାନୀକୁ ଜଳନ୍ତା ଦୀପରେ ହାତ ରଖିବାକୁ ଏକ ପ୍ରକାର ବାଧ୍ୟ କରିଦେଇଥିଲି, କିନ୍ତୁ ଖାଲି ଥରେ ରାନୀକୁ ନେଇ ଆମ ଘରକୁ ଯିବା ପରେ ଜିଅନ୍ତା ଜାଳିଦେବି।
ଏ ଏ ଏ କ'ଣ କରୁଛ ଏଇଠି? ମନ୍ଦିର ଭିତରେ ଲଢ଼େଇ କରୁଛ? ଛାଡ଼ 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 ତାକୁ, ଛାଡ଼, ଛାଡ଼ ତାକୁ। ଦେଖ ବାବା, ତମେ ଟୋକାଳିଆ ଲୋକ, ମୁଁ ମାନୁଛି, ହେଲେ ଏତେ ରାଗ ଠିକ ନୁହେଁ।
ଆପଣ ମୋ ପରିସ୍ଥିତି ବୁଝିପାରିବେନି ଅଙ୍କଲ।
ତୋ ମନରେ ଯାହା ଅଛି କହିଦେ ବାବା। କଥାରେ ଅଛି, ସୁଖ ବାଣ୍ଟିଲେ ବଢ଼େ ଆଉ ଦୁଃଖ ବାଣ୍ଟିଲେ କମିଯାଏ।
ମୋ ନାଁ ରାଜ ଜୟଶଙ୍କର, ଆଉ ମୋ ସ୍ତ୍ରୀଙ୍କ ନାଁ ରାନୀ।
ଆଜି ମୁଁ ମାଆଙ୍କୁ ପଚାରିବାକୁ ଆସିଛି, ସିଏ ମୋ ରାନୀକୁ ମୋ ସାଙ୍ଗରେ ଆମ ଘରକୁ ପଠେଇବେ ନା ନାହିଁ।
ବାବା, ଯଦି ତୁ କିଛି ନ ଭାବିବୁ, ତୋ ସ୍ତ୍ରୀର ଫଟୋ ମୋତେ ଟିକେ ଦେଖା। ହେଇପାରେ ହୁଏତ ମୁଁ କେତେବେଳେ ତମ ସାହାଯ୍ୟରେ ଆସିପାରେ। ଭଗବାନ ତମ ଦୁଇ ଜଣଙ୍କୁ ଏକାଠି କରିଦିଅନ୍ତୁ।
ନିଅନ୍ତୁ ମା।
ଇଏ କ'ଣ ରିଷଭ?
ଆପଣ ନିଅନ୍ତୁ ନା, ମୁଁ ଦଉଛି ମାନେ ଆପଣ ନିଅନ୍ତୁ ପ୍ଲିଜ୍। ଆକ୍ଚୁଆଲି ଏଇଟା ରାନୀଙ୍କର ବାହାଘର ଶାଢ଼ୀ।